ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଜୱାଦ ବର୍ଷା ପ୍ରଭାବରେ ଦେଖନ୍ତୁ, ଆମର ଧାନ ଫସଲ କିପରି ନଷ୍ଟ ହୋଇଛି। ଦେଖନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କୁ ଦେଖିବା ପାଇଁ ମୁଁ ବିଲକୁ ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ହେଉଛି ସେ ଉଙ୍କ କଟା ହେଇଥିଲା। ଦେଖନ୍ତୁ, ଏ ବନ୍ଧା ହେବାର ଥିଲା ଆଉ କିନ୍ତୁ ବର୍ଷା ପ୍ରଭାବରେ ଇଏ ବନ୍ଧା ହେଇପାରିଲାନି। ଆଉ ଯେହେତୁ ଅଧିକ ମାତ୍ରାରେ ସବୁ ବିଲ ପଡ଼ିଛି, ତେଣୁ ସବୁ ସମ୍ଭବ ହେଲାନି, ଗୋଟାଇବା ପାଇଁ ହେଲାନି। ତଥାପି ଇଏ ତା ସହିତ ଏବେ ଦେଖାଯାଉଛି ପ୍ରାୟ ବିଲର ଇଏ ଷଣ୍ଢମାନଙ୍କର ବିତ୍ପାତ ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଦେଖାଯାଉଛି ଏଠି ଆମର ଏ ସାଇଡ଼୍ର 50ରୁ 55 ଭିତରେ ଷଣ୍ଢ ଏପଟେ ବୁଲୁଛନ୍ତି ପ୍ରାୟ ଦୁଇ ତିନିଟା ଗାଁରେ। ସେ ତ ଯାହା ହେଲା ହେଲା, ଏ ଷଣ୍ଢମାନେ ହେଉଛି ସେ ଖାଇବା ଖାଇକି ଏ ନଷ୍ଟ କରିଦେଉଛନ୍ତି। ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, ଏ କ'ଣ ହେଇଛି ଦେଖନ୍ତୁ, ଏ ଦେଖନ୍ତୁ, ଏଇରକମ ଆପଣ ଯଦି ନଷ୍ଟ କରିବେ, ଖାଇବେ, ଅଢ଼ୁଆ କରିବେ ଆଉ ସବୁ ଡଳିକି ଆପଣଙ୍କର ଧାନକୁ ସବୁ ଝଡ଼େଇ ଦେବେ, ତାର କ'ଣ ହେବ? ତେଣୁ ଆପଣଙ୍କୁ ମୁଁ ସେଇଥିପାଇଁ ଦେଖିବା ପାଇଁ ଆସିଥିଲି। ଦେଖନ୍ତୁ, ଏକ ତ ଧାନ ଯାହା ହେଉଛି, ତାପରେ ଇଏ ଷଣ୍ଢ ଯାତ୍ରା କରୁଛନ୍ତି। ଦେଖନ୍ତୁ, ଆମର କିଛି ଆହୁରି ଜମିବାରି କଟା ହେଇନାହିଁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ମାତ୍ରାରେ। ଦେଖନ୍ତୁ, ଯାହା କଟା ହେଇ କିଛି ଏଠି ବଦାଳି ମରା ହେଇଛି, ଆହୁରି ବି ଝଡ଼ା ହେଇଛି। ସେଇଠି ମୁଁ ଦେଖାଉଛି, ଆଉ ଗୋଟେ ବିଲ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଇଏ ପାଚି ଯାଇଛି ପୁରା, ଆଉ କାଟିବାର ଥିଲା କିନ୍ତୁ ବର୍ଷା ଯୋଗୁଁ କାଟି ହେଲାନି। ତେଣୁ ଏଇରକମ ଅବସ୍ଥା ଆପଣଙ୍କର ଇଏ ଅଦିନିଆ ବର୍ଷାର ପ୍ରଭାବ ଏଇରକମ ପଡ଼ିଛି। ଦେଖନ୍ତୁ, ଆହୁରି କିଛି କାଟିବା ପାଇଁ ଆପଣଙ୍କର ବାନ୍ଧିବା ପାଇଁ ଅଛି। ଦେଖନ୍ତୁ, ଆକାଶର ମେଘାଚ୍ଛନ୍ନ ପୁରା ଅଛି ବି, ମେଘ ବି ହେଉଛି ବର୍ତ୍ତମାନ ପାଇଁ। ମୁଁ ଆସିଛି ବିଲକୁ। ତ ଦର୍ଶକ ବନ୍ଧୁ, ସେଇଥିପାଇଁ ଆଜିକାର ଭିଡ଼ିଓଟି ମୁଁ ବନେଇବା ଉଦ୍ଦେଶ୍ୟ ଥିଲା ଯେ ଆପଣ ଜାଣନ୍ତୁ ଜିନିଷଟା ଆପଣଙ୍କର କ'ଣ ହେଉଛି, ବର୍ତ୍ତମାନ ସିଚୁଏସନ୍ ଅଛି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଏଇ ଭିଡ଼ିଓଟା ବନେଇଲି। ତ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।